ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଘର ହେଉଛି ମୟୂରଭଞ୍ଜ, ଗାଁ ନାଁ ହେଉଛି ଭାଲୁକଚୁଆ। ଭୁବନେଶ୍ୱରରୁ ଆସିଛୁ, ରହୁଛୁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ରହିଛି, ପ୍ରଭୁଙ୍କ ପାଖକୁ ମା କୃପା କରୁଛନ୍ତି, ପ୍ରଭୁ ଡାକୁଛନ୍ତି। ମାସରେ 2ଥର, 3ଥର, 4ଥର ବି ହେଉଛି। ପ୍ରଭୁ କୃପା କରୁଛନ୍ତି, ଆସୁଛୁ। ଆସିଥିଲୁ ଏମିତି ଗରୁଡ଼ ସ୍ତମ୍ଭ ଭିତରେ ବା ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଥିଲୁ। ଆଗରେ ବହୁତ ଲୋକ ହେଇଥିଲେ, ଭିଡ଼ ହେଇଥିଲେ। ମୋ ସ୍ୱାମୀ ସମସ୍ତଙ୍କୁ ଟେକିକିନା ଦେଖାଉଥିଲେ, ଛୋଟ ଛୁଆ ପାଖରୁ ସମସ୍ତଙ୍କୁ, ଯେ ଜୟ ଜଗନ୍ନାଥକୁ ଦେଖ, ଏଇଠୁ ଦେଖାଯାଉଛି। ସମସ୍ତେ ଦେଖାଉଥିଲେ। ସେଇ ଟାଇମ୍ରେ ଗୋଟେ ଧଳା ବସ୍ତ୍ର ପିନ୍ଧି ପୁରା ବୁଢ଼ୀ ଲୋକ ଗୋଟେ ଚିତା କାଟିଛନ୍ତି। ସିଏ ହଠାତ୍ ଆସିଲେ ଏତେ ଭିଡ଼ ଭିତରେ। ସିଏ ମୋ ସ୍ୱାମୀଙ୍କୁ କହିଲେ, ମୋତେ ଟିକେ ଜଗନ୍ନାଥକୁ ଦେଖେଇଦେବୁ। ସେତେବେଳେ ମୋ ସ୍ୱାମୀ ସେ ତାଙ୍କୁ ଟେକିକିନା ଜଗନ୍ନାଥ ଦେଖେଇ ଦେଉଥାନ୍ତି। ମୁଁ କହୁଥାଏ, ମା, ଆଉ ତୁମେ ଜୟ ଜଗନ୍ନାଥ କହୁନ, ହାତ ଟେକୁନ, ହାତ ଟେକୁନ। ସେ କିଛି କହୁନଥାନ୍ତି। ଯେ ବହୁତ ସମୟ ସେମିତିଆ କାନ୍ଧରେ ନେଇକିନା ସେମାନଙ୍କୁ ରହିଛନ୍ତି। ସେମାନେ ଯେତେବେଳେ ଓହ୍ଲେଇ ପଡ଼ିଲେ, ମୋ ସ୍ୱାମୀଙ୍କ ମୁଣ୍ଡରେ ହାତ ଆଉଁସି ଦେଇ ସାଙ୍ଗେ ସାଙ୍ଗେ ହସି ଦେଇ ପଳେଇଲେ। ଆମେ ଜାଣିପାରିଲୁନି ସେ କୁଆଡ଼େ ଗଲେ। ସେ ପ୍ରଭୁ ଆସିଥିଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଆମର ହେଉଛନ୍ତି ଲୀଳାମୟ ଠାକୁର। ମହାପ୍ରଭୁ ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷାଇଥାନ୍ତି, ଏମିତି କାହିଁ ମହାପ୍ରଭୁ ଲୀଳା କରିଥାନ୍ତି। ତ ପରବର୍ତ୍ତୀ ସମୟରେ ସେଇ ମାଆଙ୍କୁ ମନ୍ଦିର ପରିସରରେ ହେଉ, ବାହାରକୁ ଆସିଲା ପରେ ଆପଣ ଆଉ ଦେଖିବାକୁ ପାଇଛନ୍ତି?
ନା, ସେ କୁଆଡ଼େ ଗଲେ ମୁଁ ଆଉ ଜାଣିନି, ଦେଖିନି ତାକୁ। ଏତେ ବୁଢ଼ୀ ଲୋକଟା, ସିଏ ଏକୁଟିଆ କେମିତି ଆସିଛନ୍ତି? ସେ ପ୍ରଭୁ ଆସିଥିଲେ ପରୀକ୍ଷା କରିବା ପାଇଁ ଭକ୍ତକୁ।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ତାଙ୍କର ଯେତିକିବେଳେ ତାଙ୍କ ଭକ୍ତଙ୍କ ସହିତ ଖେଳିବାକୁ ଇଚ୍ଛା ହୁଏ, ମହାପ୍ରଭୁ ଭକ୍ତଙ୍କ ସହିତ ଖେଳି ମଧ୍ୟ ଥାଆନ୍ତି। ସେ ହେଉଛନ୍ତି ଅନୁଭବର ଠାକୁର। କିନ୍ତୁ ଭକ୍ତଙ୍କ ଉପରେ ସେଇ ଜିନିଷ ଥାଏ ଯେ କିଏ ମହାପ୍ରଭୁଙ୍କୁ ଚିହ୍ନିପାରେ, କିଏ ଚିହ୍ନି ପାରେନି। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ମୋବାଇଲରେ ଦେଖୁ, ଟିଭି ନାହିଁ, ମୋବାଇଲରେ ସବୁବେଳେ ଦେଖୁ। ସୀତାରାମ ଅଗ୍ରୱାଲକୁ, ନମିତା ଅଗ୍ରୱାଲକୁ କୋଟି କୋଟି ପ୍ରଣାମ। ତାଙ୍କରି ଯୋଗୁରୁ ପ୍ରୟାସରୁ ଆମେ ଦେଖିପାରୁଛୁ ଆଜି ଜୟ ଜଗନ୍ନାଥ ଟିଭି। ଘରେ ଘରେ ଲାଗୁଛି ଯେମିତି ବଡ଼ ଦାଣ୍ଡରେ ଆମେ ରହିଛୁ, ଦେଖୁଛୁ ସବୁବେଳେ। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ତାଙ୍କର କୃପାରୁ ଆମେ ଆସି ବି ପାରୁଛୁ। ମାସରେ 2ଥର 3ଥର କୃପା କରୁଛନ୍ତି ପ୍ରଭୁ। ଏମିତି କୃପା ଥାଉ, ସାରା ଜଗତକୁ ସମସ୍ତଙ୍କୁ ଭଲରେ ରଖିଥାଉ ପ୍ରଭୁ।
ନିଶ୍ଚିତ ଭାବରେ ମହାପ୍ରଭୁ ତ ହେଉଛନ୍ତି ଜଗତ କର୍ତ୍ତା, ତ ସେ ସେଇ ଜଗତର ସମସ୍ତ ଜଗତ ଜନଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କ ଉପରେ ମଧ୍ୟ ମହାପ୍ରଭୁ କୃପା ବର୍ଷେଇଥାନ୍ତୁ, ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ।